ଜୟ ଜଗନ୍ନାଥ। ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ମୁଁ ପ୍ରଭାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ ହେଉଛି ଅର୍ଥ ପ୍ରକରଣ। ଆମେ ଜାଣିଛେ, ଭାଷା ମନୁଷ୍ୟ ସମାଜ ସହିତ ତାଳ ଦେଇ ଆଗେଇ ଚାଲେ। ଫଳରେ ଶବ୍ଦାର୍ଥରେ ପରିବର୍ତ୍ତନ ଘଟେ। କେତେବେଳେ ଅର୍ଥର ପରିବର୍ତ୍ତନ ଘଟେ ତ କେତେବେଳେ ଅର୍ଥର ସମ୍ପ୍ରସାରଣ ବା ସଂକୋଚନ ଘଟେ। କେତେବେଳେ ଗୋଟେ ଶବ୍ଦ ଗୋଟେ ରାଜ୍ୟରେ ଗୋଟିଏ ଅର୍ଥରେ ବ୍ୟବହୃତ ହେଉଥିଲା ବେଳେ ସେହି ଶବ୍ଦ ଅନ୍ୟ ରାଜ୍ୟରେ ଅନ୍ୟ ଅର୍ଥରେ ବ୍ୟବହୃତ ହୁଏ। ଚାଲନ୍ତୁ ଆମେ ଆଜି ଏହାରି ବିଷୟରେ ଜାଣିବା। ଅର୍ଥର ବିସ୍ତାର ପ୍ରଥମେ ଜାଣିବା। ଦେଖନ୍ତୁ, ଯେଉଁଠାରେ ପୂର୍ବରୁ ସୀମିତ ଅର୍ଥ ପ୍ରଯୁକ୍ତ ଶବ୍ଦ ପରେ ବ୍ୟାପକ ଅର୍ଥରେ ବ୍ୟବହୃତ ହୁଏ, ତାହାକୁ କୁହାଯାଏ ଅର୍ଥର ବିସ୍ତାର। ମାନେ ପୂର୍ବରୁ ସୀମିତ ଅର୍ଥ, ମାନେ ଗୋଟାଏ ଅର୍ଥରେ ବ୍ୟବହୃତ ହେଉଥିବ, ପରେ ଏହା ଅନେକ ଅର୍ଥରେ ବ୍ୟବହୃତ ହେଲେ ତାହାକୁ କୁହାଯାଉଛି ଅର୍ଥର ବିସ୍ତାର। ଯେମିତି ଉଦାହରଣ ନେଇଯିବା, ତେଲ। ତେଲ ପ୍ରଥମେ ତିଳ ଅର୍ଥାତ୍ ରାଶି, ରାଶିରୁ ଉତ୍ପନ୍ନ ତରଳ ପଦାର୍ଥକୁ ତେଲ କୁହାଯାଉଥିଲା। ବର୍ତ୍ତମାନ ସୋରିଷ, ବାଦାମ, ଜଡ଼ା ତଥା ଯାବତୀୟ ଦ୍ରବ୍ୟରୁ ଉତ୍ପନ୍ନ ତରଳ ପଦାର୍ଥକୁ ଆମେ ତେଲ କହୁଛେ। ଅର୍ଥର ବିସ୍ତାର ହେଉଛି। ଗବେଷଣା, ପୂର୍ବେ ଏହା ଗାଈ ଖୋଜିବା ଅର୍ଥରେ ବ୍ୟବହୃତ ହେଉଥିଲା। ବର୍ତ୍ତମାନ ଏହା ଜ୍ଞାନ ଖୋଜିବା ଅର୍ଥରେ ବ୍ୟବହୃତ ହେଉଛି। ଗବେଷଣା, ବିଭିନ୍ନ ଜ୍ଞାନ ଖୋଜିବା ଅର୍ଥରେ। ଖାଇବା, ପୂର୍ବେ ମୂଳ ଅର୍ଥ ଥିଲା ତାର ଭୋଜନ କରିବା, କେବଳ ଖାଇବା, ଭୋଜନ କରିବାକୁ ବୁଝାଉଥିଲା। ବର୍ତ୍ତମାନ ମାଡ଼ ଖାଇବା, ଗାଳି ଖାଇବା, ରୋଗ ଖାଇବା, ମଦ ଖାଇବା, ଏସବୁ ଅର୍ଥରେ କ'ଣ ହେଇଛି? ବିସ୍ତାର ଘଟିଛି। ସଭ୍ୟ ଶବ୍ଦ, ପୂର୍ବେ ଏହାର ଅର୍ଥ ଥିଲା କ'ଣ ନା ସଭାରେ ବସିବା ବ୍ୟକ୍ତି, ବସୁଥିବା ବ୍ୟକ୍ତିକୁ ସଭ୍ୟ ବୋଲି କୁହାଯାଉଥିଲା। ବର୍ତ୍ତମାନ ଏହା କ'ଣ ହେଇଛି ନା ଯିଏ ଉତ୍ତମ ଗୁଣ ସମ୍ପନ୍ନ, ରୁଚି ସମ୍ପନ୍ନ ବ୍ୟକ୍ତି, ତାଙ୍କୁ ଆମେ ସଭ୍ୟ କହୁଛେ। ସେହିପରି ପଣ୍ଡିତ, ପ୍ରଥମେ ଏହା ଶାସ୍ତ୍ର ଯିଏ ସୃଷ୍ଟି କରନ୍ତି ତାଙ୍କୁ ପଣ୍ଡିତ କୁହାଯାଉଥିଲା। ବର୍ତ୍ତମାନ ଏହା ଜ୍ଞାନ ଲାଭ କରିଥିବା ବ୍ୟକ୍ତିଙ୍କୁ ପଣ୍ଡିତ, ଯେମିତି ସଂସ୍କୃତ ପଣ୍ଡିତ, ଗଣିତ ପଣ୍ଡିତ, ଆମେ ବିଭିନ୍ନ ପ୍ରକାର ପଣ୍ଡିତ ଆମେ କହୁଛେ। ଏହାଦ୍ୱାରା ଅର୍ଥର ବିସ୍ତାର ହୋଇଛି ବୋଲି ଆମେ ଜାଣିପାରିଲେ। ତାପରେ ଯିବା ଅର୍ଥ ସଙ୍କୋଚ ବିଷୟରେ। ପୂର୍ବେ ବ୍ୟାପକ ଅର୍ଥରେ ବ୍ୟବହୃତ ଶବ୍ଦ ପରେ କେମିତି ସୀମିତ ଅର୍ଥରେ ବ୍ୟବହୃତ ହୋଇଛି, ତାହାକୁ କୁହାଯାଏ ଅର୍ଥ ସଙ୍କୋଚ। ଦେଖନ୍ତୁ, ଉଦାହରଣ ନେବା, ଜାଣିବା। ଭାର୍ଯ୍ୟା ଶବ୍ଦ, ଏହା ପୂର୍ବେ କ'ଣ ଥିଲା ନା ଯେଉଁ ନାରୀର ଭରଣ ପୋଷଣ କରିବା ଉଚିତ ତାହାକୁ କୁହାଯାଉଥିଲା ଭାର୍ଯ୍ୟା। ଯେମିତି ଜନନୀ, ଭଗ୍ନୀ, ସମସ୍ତଙ୍କୁ ଭାର୍ଯ୍ୟା କୁହାଯାଉଥିଲା। କିନ୍ତୁ ଏବେ ପତ୍ନୀ ଅର୍ଥରେ କେବଳ ବ୍ୟବହୃତ ହୋଇଛି। ମାନେ କ'ଣ ସଙ୍କୋଚ ହେଇଛି। ଆଗେ ଏତେ ଅର୍ଥରେ ବ୍ୟବହୃତ ହେଉଥିଲା, ଭରଣ ପୋଷଣ ଯାହାକୁ କୁହାଯାଏ ତାକୁ ଭାର୍ଯ୍ୟା, କିନ୍ତୁ ଏବେ ସେଇ ନାରୀକୁ, କିନ୍ତୁ ଏବେ କେବଳ ପତ୍ନୀ ହିଁ ହେଉଛି ଭାର୍ଯ୍ୟା। ମୃଗ, ପୂର୍ବେ ଥିଲା କେବଳ ସବୁ ପଶୁମାନଙ୍କୁ ମୃଗ କୁହାଯାଉଥିଲା। ଏବେ କେବଳ ହରିଣକୁ ହିଁ ମୃଗ କୁହାଯାଉଛି, ଗୋଟେ ନିର୍ଦ୍ଦିଷ୍ଟ ପଶୁକୁ ମୃଗ କୁହାଯାଉଛି। ଗନ୍ଧ, ପ୍ରଥମେ ସୁଗନ୍ଧ, ଦୁର୍ଗନ୍ଧ ଉଭୟ ଅର୍ଥରେ ବ୍ୟବହୃତ ହେଉଥିଲା, କିନ୍ତୁ ବର୍ତ୍ତମାନ କେବଳ ଗୋଟିଏ ଅର୍ଥ, ଦୁର୍ଗନ୍ଧ ଅର୍ଥରେ ବ୍ୟବହୃତ ହେଉଛି ଗନ୍ଧ। ଗୋ, ଯେଉଁ ପ୍ରାଣୀ ଗମନ କରିବାକୁ ସମର୍ଥ ତାହାକୁ ଗୋ କୁହାଯାଉଥିଲା ପୂର୍ବେ, କିନ୍ତୁ ବର୍ତ୍ତମାନ ଗୋରୁମାନଙ୍କୁ ହିଁ କେବଳ ବୁଝାହେଉଛି ଗୋ। ଅନ୍ନ, ପୂର୍ବେ ମିଷ୍ଟାନ୍ନ, ଘୃତାନ୍ନ, ଶାକାନ୍ନ ଏସବୁକୁ ଅନ୍ନ ବୋଲି କୁହାଯାଉଥିଲା। ବର୍ତ୍ତମାନ କେବଳ ଭାତକୁ ହିଁ ଅନ୍ନ କୁହାଯାଉଛି। କ'ଣ ଅର୍ଥ ସଂକୋଚନ ଏଇ ଜାଗାରେ ହେଇଛି। ସେହିପରି ଆସିଲା ଅର୍ଥାଦେଶ। ଅର୍ଥାଦେଶ କାହାକୁ କୁହାଯାଏ? ଯେଉଁଠି ଶବ୍ଦ ମୌଳିକ ଅର୍ଥକୁ ତ୍ୟାଗ କରି ଅନ୍ୟ ଅର୍ଥ ଗ୍ରହଣ କରେ, ସେଠାରେ ଅର୍ଥାଦେଶ ହୁଏ। ମାନେ ନିଜର ଯେଉଁ ଅର୍ଥ ପୂର୍ବରୁ ବ୍ୟବହୃତ ହେଉଥିଲା ତାକୁ ତ୍ୟାଗ କରି ନୂତନ ଅର୍ଥ ଗ୍ରହଣ କଲେ ତାହାକୁ କୁହାଯାଏ ଅର୍ଥାଦେଶ। କେତେବେଳେ ନୂତନ ଅର୍ଥ ପୁରାତନ ଅର୍ଥ ସହିତ କିଞ୍ଚିତ ସମ୍ପର୍କ ଥାଏ, ନହେଲେ କେତେବେଳେ ଏହାର ସମ୍ପର୍କ ମୂଳରୁ ବି ନଥାଏ। ଦେଖନ୍ତୁ, ବାଡ଼ିରୁ ଆମେ ଜାଣିବା କେମିତି ଅର୍ଥାଦେଶ ହେଇଛି। ଦେଖନ୍ତୁ, ସଂସ୍କୃତର ବାଟିକା ଶବ୍ଦରୁ ଉତ୍ପନ୍ନ ବାଡ଼ି ମୌଳିକ ଅର୍ଥ ହେଉଛି କ'ଣ? ଉଦ୍ୟାନ। ବର୍ତ୍ତମାନ ଏହା କ'ଣ ନା ଆମ ଘର ପଛପଟ ଜମି, ସାମ୍ନାରେ ଥିବା ବଗିଚା, ବଙ୍ଗଳାରେ ତାଙ୍କ ନିଜ ଘରକୁ ବି ବାଡ଼ି କୁହାଯାଏ। ତ ଏହା କ'ଣ ଅର୍ଥ ଆଦେଶ ହେଇଛି। ବିଭିନ୍ନ କିଛି କିଞ୍ଚିତ ଭାବରେ ମୌଳିକ ଅର୍ଥକୁ ବି ଗ୍ରହଣ କରିଛି, କିନ୍ତୁ ବଗିଚା ଆଉ ଉଦ୍ୟାନ ମୌଳିକ ଅର୍ଥ ଗ୍ରହଣ କରିଛି। ମହୁର, ମହୁର ଦେଖନ୍ତୁ, ମିଠା। ଆର ପୂର୍ବ ଅର୍ଥ ଥିଲା ମିଠା, କିନ୍ତୁ ବର୍ତ୍ତମାନ ଏକ ପ୍ରକାର ତରକାରୀକୁ ବୁଝାଉଛି, ଗୋଟେ ସମ୍ପୂର୍ଣ୍ଣ ଅଲଗା ହେଇଯାଇଛି। ସାହୁ, ଗୋଟେ ସଚ୍ଚୋଟ ଲୋକକୁ ସାହୁ କୁହାଯାଉଥିଲା ପୂର୍ବେ। ବର୍ତ୍ତମାନ ଏହା ଗୋଟେ ଜାତିର ସଂଜ୍ଞା, ମହାଜନ, ମାଲିକ, ସମ୍ପୂର୍ଣ୍ଣ ଅଲଗା ଅର୍ଥରେ ବ୍ୟବହୃତ ହେଉଛି। ତେଣୁ ଅର୍ଥାଦେଶ ହୋଇଛି। ଅର୍ବାଚୀନ, ସଂସ୍କୃତରେ ଏହାର ଅର୍ଥ ଥିଲା ନୂତନ, ବର୍ତ୍ତମାନ କିନ୍ତୁ ଏହାର ଅର୍ଥ ନିର୍ବୋଧ, ସମ୍ପୂର୍ଣ୍ଣ ଅଲଗା। ଅର୍ଥାଦେଶ ଘଟିଲା କିପରି ଦେଖିଲେ। ତାପରେ ଆସୁଛି ଅର୍ଥୋତ୍କର୍ଷ ବା ଅର୍ଥ ଉନ୍ନୟନ।
ଶବ୍ଦ ଯଦି ନିକୃଷ୍ଟ ଅର୍ଥ ପରିହାର କରି ଉତ୍କୃଷ୍ଟ ଅର୍ଥ ଗ୍ରହଣ କରେ, ତାହାକୁ କୁହାଯାଏ ଅର୍ଥୋତ୍କର୍ଷ ବା ଅର୍ଥ ଉନ୍ନୟନ। ମାନେ ନିକୃଷ୍ଟ ମାନେ ନୀଚ ଅର୍ଥକୁ ପରିହାର କରି ଉନ୍ନତ ଅର୍ଥ ଗ୍ରହଣ କରେ, ତାହାକୁ ଅର୍ଥ ଉନ୍ନୟନ କୁହାଯାଏ। ଦେଖନ୍ତୁ, ସାହସ ଶବ୍ଦ ପୂର୍ବେ ଥିଲା ହତ୍ୟା, ଲୁଣ୍ଠନ ଅର୍ଥରେ ସାହସ ବ୍ୟବହାର ହେଉଥିଲା। ବର୍ତ୍ତମାନ ଅର୍ଥ କ'ଣ? ଉତ୍ତମ କାର୍ଯ୍ୟରେ ଉତ୍ସାହ ଯାହାର ଥାଏ ତାକୁ ସାହସୀ ବା ସାହସ କୁହାଯାଏ, ଦେବାକୁ ସାହସ କୁହାଯାଏ। ମନ୍ଦିର, ପୂର୍ବେ ଥିଲା ଘରକୁ ମନ୍ଦିର କୁହାଯାଉଥିଲା, ଏବେ ଦେବାଳୟକୁ ମନ୍ଦିର କୁହାଯାଏ, ଦେବତାଙ୍କ ଘରକୁ। ପ୍ରଥମେ ଏଇଟା ଗୋଟେ ଲାଭ। ଲାଭ ଶବ୍ଦ ପ୍ରଥମେ ଥିଲା ମିଳିବା ଅର୍ଥରେ, କିନ୍ତୁ ବର୍ତ୍ତମାନ ବ୍ୟବସାୟ ପ୍ରଭୃତିରେ ଯେଉଁ ବିନିଯୋଗ ଅର୍ଥ ହୋଇଥାଏ, ତା ଦେହରୁ ଯେଉଁ ଉଦ୍ଭୂତ ଅର୍ଥ ମିଳିଥାଏ ତାହାକୁ କୁହାଯାଉଛି ଲାଭ। ସମ୍ପୂର୍ଣ୍ଣ ଅଲଗା ହେଇଯାଉଛି। ଅର୍ଥ ଉନ୍ନୟନ ବି ହେଉଛି। କେବଳ ମିଳିବା ଅର୍ଥରେ ବ୍ୟବହୃତ ହେଉଥିଲା, ବର୍ତ୍ତମାନ ନୂତନ ଅର୍ଥରେ ବା ଗୋଟେ କିଞ୍ଚିତ ଲାଭ ବ୍ୟବସାୟରେ ବିନିଯୋଗ ହେଉଛି, ତା ଦେହରୁ ଉଦ୍ଭୂତ ଲାଭ ଅର୍ଥରେ ବ୍ୟବହୃତ ହେଉଛି, ତାକୁ କୁହାଯାଉଛି କ'ଣ ନା ଅର୍ଥ ଉନ୍ନୟନ ହେଉଛି। ସେହିପରି ଅପରୂପ, ସଂସ୍କୃତ ଅର୍ଥ ଥିଲା କ'ଣ ନା କୁ ଅର୍ଥରେ ଅପରୂପକୁ ବ୍ୟବହାର ହେଉଥିଲା, ଖରାପ ଅର୍ଥରେ, କୁତ୍ସିତ ଅର୍ଥରେ। କିନ୍ତୁ ବର୍ତ୍ତମାନ ସୁନ୍ଦର, ବିସ୍ମୟକର, ଅପରୂପ ସୁନ୍ଦର କୁହାଯାଉଛି, ବିସ୍ମୟ ଅର୍ଥରେ ବ୍ୟବହୃତ ହେଉଛି। ତେଣୁ ଅର୍ଥର ଉତ୍କର୍ଷ ଘଟିଛି ଏ ଜାଗାରେ। ତାପରେ ଯିବା ଅର୍ଥାପକର୍ଷ ବା ଅର୍ଥ ଅବନମନ। କେମିତି ଅର୍ଥଟା ନିମ୍ନ ଗତି କରିଛି, ମାନେ ଆଗରୁ ଉତ୍କୃଷ୍ଟ ଅର୍ଥରେ ବ୍ୟବହୃତ ହେଉଥିଲା, ପରେ ନିକୃଷ୍ଟ ଅର୍ଥରେ ବ୍ୟବହୃତ ହେଇଛି। ଦେଖନ୍ତୁ, ଉଦାହରଣ ନେବା ମହାଜନ। ପ୍ରଥମେ ଗୋଟେ ପୂର୍ବରୁ ଉତ୍ତମ ବ୍ୟକ୍ତି, ଶ୍ରେଷ୍ଠ ନରଙ୍କୁ ମହାଜନ କୁହାଯାଉଥିଲା। ବର୍ତ୍ତମାନ ଇଏ ଋଣ ଯିଏ ଦେଉଛନ୍ତି ତାଙ୍କୁ ମହାଜନ କୁହାଯାଉଛି। ନିକୃଷ୍ଟ ଅର୍ଥ ହେଲା, ଆଗରୁ ଉତ୍ତମ ଭଲ ଲୋକଙ୍କୁ ମହାଜନ କୁହାଯାଉଥିଲା, ଏବେ ଋଣଦାତାକୁ। ଅସୁର, ଋଗ୍ବେଦରେ କୁହାଯାଉଥିଲା ଅସୁରଙ୍କୁ ଦେବତା ପ୍ରଥମେ, ଏବେ ଦୈତ୍ୟ ରାକ୍ଷସମାନଙ୍କୁ କ'ଣ କୁହାଯାଉଛି ନା ଅସୁର କୁହାଯାଉଛି। ତାହେଲେ ନିକୃଷ୍ଟ ଅର୍ଥ ହେଇଗଲା। ଆଗରୁ ଉତ୍କୃଷ୍ଟ ଦେବତାଙ୍କ ଅର୍ଥରେ ବ୍ୟବହୃତ ହେଉଥିଲା। ସେମିତି ନଗ୍ନ, ପୂର୍ବରୁ ମୁକ୍ତ, ପ୍ରକାଶ୍ୟ ଏସବୁ ଜିନିଷକୁ ନଗ୍ନ କୁହାଯାଉଥିଲା, ବର୍ତ୍ତମାନ ଲଙ୍ଗଳା ଅର୍ଥରେ ବ୍ୟବହୃତ ହେଉଛି, ମାନେ ନିକୃଷ୍ଟ ଅର୍ଥରେ ବ୍ୟବହୃତ ହେଲା। ସେହିପରି ଶୋଧିବା। ଶୋଧିବା ମାନେ ସଂଶୋଧନ କରିବା ପୂର୍ବରୁ କୁହାଯାଉଥିଲା, ବର୍ତ୍ତମାନ କିନ୍ତୁ ଗାଳି ଦେବାକୁ ଶୋଧିବା କୁହାଯାଉଛି। ଚୂଡ଼ା, ଧାନରୁ ତିଆରି ଖାଦ୍ୟକୁ ଚୂଡ଼ା କୁହାଯାଉଥିଲା, ବର୍ତ୍ତମାନ ସହରିଆ ଛାତ୍ରମାନେ ମଫସଲିଆ ପୁରୁଣା କାଳିଆ ଅର୍ଥରେ ଚୂଡ଼ାକୁ ବ୍ୟବହାର କରୁଛନ୍ତି, ଗାଉଁଲି ଚୂଡ଼ା ଆସିଛି ଯେମିତି। ତ ଏହିପରି ଭାବରେ ଅର୍ଥର ଉତ୍କର୍ଷ, ଅପକର୍ଷ, ଉନ୍ନୟନ, ଅବନୟନ, ଅବନମନ କି ଅର୍ଥ ଆଦେଶ ଏହିପରି ଭାବରେ ହେଇଥାଏ। ଆମେ ଏହାକୁ ପଢ଼ିବା ଦ୍ୱାରା ଆମେ ଜାଣିପାରିବା କେଉଁ ଅର୍ଥ କେଉଁ ଭାବରେ ବ୍ୟବହୃତ ହେଉଛି। ଆପଣମାନେ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।